ଆସାମ ରେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରାକୁ ଆକ୍ରମଣ କରିଥିବା ବି ଯେ ପି ଏବଂ ଆର ଏସ ଏସ ର ଦୁର୍ବ୍ୟବହାର ପ୍ରତିବାଦରେ ପିସିସି ସମ୍ପାଦକ ଦିଗମ୍ବର ଦୁରିଆଙ୍କ ପ୍ରତିକ୍ରିୟା।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଦିଗମ୍ବର ଦୁରିଆ, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଉ ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ କରି ବମ୍ବେ ପର୍ଯ୍ୟନ୍ତ ଯିବା ପାଇଁ ସଂକଳ୍ପ ନେଇଛନ୍ତି, ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଏହି ଅବସରରେ ଯେତେବେଳେ ମଣିପୁରର କଥା ଉଠୁଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ସେଇଠି କେମିତି ଜଣେ ଆଦିବାସୀ ଭଉଣୀକୁ ବିଚ୍ ରାସ୍ତାରେ ଉଲଗ୍ନ କରି ଚଲେଇଥିଲେ ବର୍ବରମାନେ। ତାର ବିରୁଦ୍ଧରେ, ତାର ପ୍ରତିବାଦରେ କଂଗ୍ରେସ ତମାମ ଭାରତବର୍ଷରେ ଆନ୍ଦୋଳନ କରିଛି। ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ ସେଇ ମଣିପୁରକୁ ଆମର ପ୍ରଧାନମନ୍ତ୍ରୀ କେବେ ବି ଯିବାର ଚେଷ୍ଟା କଲେ ନାହିଁ। ସେ କେବଳ ଭାରତ ପାକିସ୍ତାନ, ହିନ୍ଦୁ ମୁସଲମାନ, ଅଯୋଧ୍ୟା ରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ଏସବୁ ଧର୍ମୀୟ ରାଜନୀତିରେ ସଂଶ୍ଳିଷ୍ଟ ରହି ଭାରତର ପ୍ରକୃତ ବିକାଶ କଥା ଭୁଲିଗଲେ। ଅନ୍ୟପଟେ ଲୋକଙ୍କର ଦୁଃଖରେ ମ୍ରିୟମାଣ ହୋଇ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ଆଉ 2 ଦିନ ତଳେ ଯେତେବେଳେ ଉକ୍ତ ଯାତ୍ରା ଆସାମ ଦେଇକରି ତାର ଯାତ୍ରା ଆରମ୍ଭ କଲା, ସେ ସମୟରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱେଶ୍ୱର ରାୟଙ୍କର ନିର୍ଦ୍ଦେଶ କ୍ରମେ ବି ଯେ ପି ଓ ଆରଏସ୍ଏସ୍ର ଗୁଣ୍ଡା ବାହିନୀ ତାଙ୍କର ଯାତ୍ରାକୁ ଅବରୋଧ କଲେ, ତାଙ୍କର ଯାତ୍ରାକୁ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ଯାତ୍ରା ଭିତରେ ପଶେଇ ରାହୁଲ ଗାନ୍ଧୀକୁ ଧକ୍କା ମାରିଲେ, ରାହୁଲ ଗାନ୍ଧୀଙ୍କୁ ଅପଦସ୍ଥ କରିବାର ଏକ ହୀନ ଷଡ଼ଯନ୍ତ୍ର କଲେ। ତା ସହିତ ଏଠି ଆପଣମାନଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହେଁ ଯେ ବିଭାଗୀୟ ଅଧିକାରୀଙ୍କ ଠାରୁ ରାହୁଲଜୀ ଅନୁମତି ନେଇଥିଲେ ଆସାମର ବିଭିନ୍ନ ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରିବାକୁ। ଦୁର୍ଭାଗ୍ୟକ୍ରମେ ହେମନ୍ତ ବିଶ୍ୱେଶ୍ୱର ରାୟଙ୍କର ସରକାର ପରବର୍ତ୍ତୀ ସମୟରେ ଆମର ପ୍ରିୟ ନେତାଙ୍କ ଦିଅଁ ଦର୍ଶନକୁ ବି ବାତିଲ କଲେ। ଏଇଟା କେଉଁ ଭଳିଆ ରାଜନୀତି? ଏ ଦେଶରେ ଭିନ୍ନ ବିଚାର, ଭିନ୍ନ ଦୃଷ୍ଟିକୋଣ, ଭିନ୍ନ ଅଭିବ୍ୟକ୍ତି ରଖିବାର ଅଧିକାର ଅଛି ନା ନାହିଁ? ର୍ୟାଲି କରିବାର ଅଧିକାର, ଗଣତନ୍ତ୍ର ପଦ୍ଧତିରେ ପଦଯାତ୍ରା କରିବାର ଅଧିକାର ଅଛି ନା ନାହିଁ? ଆମେ ସମସ୍ତେ ଅବଗତ ଅଛୁ, ଏହିସବୁ ଅଧିକାର ଆମର ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର ଥିବା ସତ୍ତ୍ୱେ ଭାରତବର୍ଷର ବି ଯେ ପି ସରକାର, ତାନାଶାହୀ ସରକାର, ହିଟଲରୀ ବିଚାରଧାରାରେ ବିଶ୍ୱାସ କରୁଥିବା ସରକାର ବିରୋଧୀ ଦଳକୁ ଏଭଳିଆ ଅଧିକାରରୁ ବଞ୍ଚିତ କରିବା ଷଡ଼ଯନ୍ତ୍ର କରୁଛି। ତାହାକୁ ଆମେ ତୀବ୍ର ଭାଷାରେ ଭର୍ତ୍ସନା କରୁଛୁ, ନିନ୍ଦା କରୁଛୁ। ତେଣୁ ହେ ସୁଧୀବୃନ୍ଦ, ଭାରତବର୍ଷର ସମସ୍ତ ବୁଦ୍ଧିଜୀବୀଗଣ, ଚିନ୍ତାଶୀଳ ଗଣତନ୍ତ୍ର ପ୍ରେମୀ ବନ୍ଧୁମାନେ, ଆସ ଏ ତାନାଶାହୀ ସରକାର ବିରୁଦ୍ଧରେ ସମସ୍ତେ ଏକଜୁଟ ହେବା ଆଉ ଏଭଳିଆ ତାନାଶାହୀ ସରକାରରୁ ଭାରତବର୍ଷକୁ ସୁରକ୍ଷା ଦେବା, ଗଣତନ୍ତ୍ରକୁ ସୁରକ୍ଷା ଦେବା, ସମ୍ବିଧାନକୁ ବଞ୍ଚେଇବା ସର୍ବୋପରି କଷ୍ଟଲବ୍ଧ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।